ଭଦ୍ରକ ସହରର ଶୋଭା ବଢ଼ାଉଥିବା ରହଣିଆ ଅମୃତ ପାର୍କ ଏବେ ଅବହେଳିତ ଅବସ୍ଥାରେ। 2018ରେ ନିର୍ମିତ ହୋଇଥିବା ବୋଟିଂ ପାର୍କ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଏହି ପାର୍କର ନବକଳେବର କରାଯିବାକୁ ଭଦ୍ରକ ପୌରପାଳିକା ପକ୍ଷରୁ ଆସିଥିବା 7 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ବିଭାଗୀୟ କର୍ମଚାରୀ ଓ ଠିକାଦାର ଲୁଟି ଖାଇଦେଇଥିବାର ଅଭିଯୋଗ ଆସୁଛି। ସହରାଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି ପାଇଁ ସରକାର ଉଇ ଯୋଜନାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିବା ସହ ଏଥିପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ। ଭଦ୍ରକ ପୌରପାଳିକାକୁ 1 କୋଟିରୁ ଅଧିକ ଅନୁଦାନ ଆସିଥିଲା। ଏହି କ୍ରମରେ ରହଣିଆ ବୋଟିଂ କ୍ଲବର ପୁନରୁଦ୍ଧାର ପାଇଁ ପାଖାପାଖି 7 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରାଯାଇଥିଲା। ବଜରଙ୍ଗବାଲି ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉକ୍ତ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। 465 ଜଣ ପୁରୁଷ ଓ ସମସଂଖ୍ୟକ ମହିଳାଙ୍କୁ ମିଶାଇ ମୋଟ 930 ଜଣଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟିର ଉଦ୍ୟମ କରାଯାଇଥିଲା। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର 6 ମାସ ମଧ୍ୟରେ ଏହି ବୋଟିଂ କ୍ଲବ ପାଇଁ ଉଦ୍ଦିଷ୍ଟ ପୁଷ୍କରିଣୀ ପୁଣି ଦଳ ଗାଡ଼ିଆରେ ପରିଣତ ହୋଇଯାଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଭର୍ତ୍ତି ହେଇଛି ଦଳ କିଛି ଦିନ ଆଗରୁ ପୂର୍ବେ ସଫା ହେଇଥିଲା, ଆଉ ତାପରେ ହେଉଛି ଦଳ ସେଇଭଳିଆ ଯେ ପରି
ସଫା ହେଇଥିଲା କି ଦୀର୍ଘ କେତେ ମାସ ପୂର୍ବରୁ?
ହଁ, 6-7 ମାସ ପୂର୍ବରୁ ହେଇଥିଲା।
7 ମାସ ପୂର୍ବରୁ କେତେ ଟଙ୍କାର ଥିଲା ବଜେଟ୍?
ସେ ବହୁତ ଟଙ୍କାରେ ଆସିଥିଲା। ସେଇଟା ତ ଉପର ଲେବୁଲର କଥା, ଆମେ ଆଉ ତ କହିପାରିବୁନି, ଆମେ ଜାଣିନେ। କିନ୍ତୁ କଥା ହେଉଛି କ'ଣ, କାମ ହେଇଛି କିନ୍ତୁ ପରିଷ୍କାର ଯେଉଁ ଭଳିଆ କାମ ହେବା କଥା ହେଇନାହିଁ।
ସମସ୍ୟା ତ ବହୁତ ଅଛି, ମାନେ ପଇସା ହେଉଛି ଆସୁଛି, କାମ ଠିକ୍ ଭାବରେ ହେଉନି। ପାଖରୁ ନଗେଇକି ପୋଖରୀ ପର୍ଯ୍ୟନ୍ତ କିଛି କାମ ହେଇନି, ଅଳ୍ପ କାମ କରିକି ବାସ୍ ପଇସା ଖାଇଦେଲେ।
ଓଡ଼ିଶା ସରକାର ଦୀର୍ଘ 2 ବର୍ଷ ପାଖାପାଖି ହେଇଗଲା, ଆଉ 2-3 ମାସ ଅଛି। ଏବେ ମାନେ କରୋନା କମିଲା, ଏବେ ସେ କହିଲେ ଯେ ପାର୍କ, ମନ୍ଦିର ଏସବୁ ବିଭିନ୍ନ ପ୍ରକାର ଖୋଲିବ, ରେଷ୍ଟୁରାଣ୍ଟ ଏ ତା ଭିତରେ ପାର୍କ ଅଛି, ପାର୍କ ଏବେ ଖୋଲିଲା। ଭଦ୍ରକର ଏକମାତ୍ର ଗୋଟିଏ ପାର୍କ ତିଆରି ହେଇଛି ଯେଉଁଠିକି ବୋଟିଂ କ୍ଲବ୍ ମାନେ ଅଛି, ବୋଟ୍ ଚଲେଇ ପାରିବ, ଭଲ ମାନେ ବଗିଚା ହେଇଛି, ବସିପାରିବ, ବୁଲିପାରିବ। କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଭଦ୍ରକର ଥିଲେ କିଏ? ଯୁଗଳ କିଶୋର ପଟ୍ଟନାୟକ ଯେଉଁ MLA ଥିଲେ, ସେ ସେତେବେଳେ ଏଇଟା ଆରମ୍ଭ ହେଇଥିଲା। ତାପରେ ଆରମ୍ଭ ହେଇକି ପୁଣି ବନ୍ଦ ହେଇଗଲା, ପୁଣି ଦଳ ଫଳ ହେଇଗଲା, ଆଉ ସେ କାମ କଲାନି, ଲାଇଟ୍ ନାହିଁ, ଘାସ ବୁଦା ବଣ। ପୁଣି ତାକୁ 7 ଲକ୍ଷ ଟଙ୍କା ଭଦ୍ରକ ମ୍ୟୁନିସିପାଲିଟି ଜିଲ୍ଲା ପ୍ରଶାସନ ଦେଲା, ପକ୍ଷରୁ ଦିଆହେଲା 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କାରେ ଏ କାମଟାକୁ କରାଯାଉ, ୟାକୁ ସଫା କରାଯାଉ, ସବୁ କରାଯାଇକି ବୋଟିଂ ପୁଣି ବୋଟ୍ ଭଲ ରକମ ତିଆରି ହେଉ, ସବୁ ଏସବୁ କାର୍ଯ୍ୟକ୍ରମ ପାଇଁ 7 ଲକ୍ଷ ଟଙ୍କା ସେଠି ସେମାନେ ନେଇଥିଲେ। 7 ଲକ୍ଷ ଟଙ୍କା କାହାକୁ ଦେଲେ? ଯେଉଁମାନେ କାମ କଲେ ସେ 7 ଲକ୍ଷ ଟଙ୍କା କି କାମ କଲେ, କୁଆଡ଼େ ଗଲା?
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।